ଜୟ ରାଧା ଅଧର ରସିକ, ଜୟ ଯୁଗଳ କିଶୋର ଈଶ୍ୱର, ଜୟ କଂସାସୁର ପ୍ରାଣ ସଂହାର, ନନ୍ଦ ନନ୍ଦନ ଶ୍ରୀ ମଧୁସୂଦନ, ବଂଶୀ ବଦନ ମଦନ ମୋହନ, ରାଧା ଅଧର ଅମୃତ ଲୋଲୁପ, ଗୋପାଙ୍ଗନା ପଦ୍ମବନ ମଧୁପ, ଆହା ବୈକୁଣ୍ଠ ଭବନ ଶିବିକା, ଦୁଃଖ ସାଗର ତାରିଣୀ ନୌକା, ପ୍ରତୁଘନ କୁଞ୍ଜବନ କୋକିଳ, ରାଧା ମାନସ ସରସୀ ମରାଳ, ଆହେ ଆରତ ଆରତି ନାଶନ, ଗର୍ବ ଗଞ୍ଜନ ସଙ୍କଟ ମୋଚନ, ତୁମ୍ଭ ନାମ ଯୋଗୀ ଜନ ଶରଣୀ, ଭବ ଜଳଧି ନିସ୍ତାର ତରଣୀ, ଗୋପଲଳନା କୁମୁଦ ଇନ୍ଦୁ ହେ, ଗୋପ ଗୋପାଳ ବିପଦ ବନ୍ଧୁ ହେ, ଜୟ ନୀଳ କଳେବର ମାଧବ, ଜୟ ପୀତାମ୍ବର ଧର ଯାଦବ, ଜୟ ପାପ ତାପ ନାଶି କେଶବ, ଜୟ ଭାବଗ୍ରାହୀ ତ୍ରାହି ରାଘବ, ଜୟ ସୁଦାମା ଦାରିଦ୍ର୍ୟ ଭଞ୍ଜନ, ଜୟ ସକଟ ଅସୁର ମର୍ଦନ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆମେ ନରେନ୍ଦ୍ରରେ ପହଞ୍ଚିଗଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଚନ୍ଦନ ଯାତ୍ରାର ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ ପୁରୀରୁ। ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ ନରେନ୍ଦ୍ର ପୁଷ୍କରିଣୀର ସୁନ୍ଦର ଜଳରାଶିକୁ। ଏଠି ସମସ୍ତେ ଆନନ୍ଦରେ ତନ୍ମୟ, ଆନନ୍ଦରେ ବିଭୋର। କାହିଁକି କି ପ୍ରଭୁ ଆସିଲେଣି। କେଉଁ ପ୍ରଭୁ ଆସିଲେ? କେଉଁ ଠାକୁର ଆସିଲେ? କେଉଁ ଦିଅଁ ଆସିଲେ? ସୁଦାମା ଦାରିଦ୍ର୍ୟ ଭଞ୍ଜନ ପ୍ରଭୁ ଆସିଲେ, ସକଟ ଅସୁରକୁ ମର୍ଦ୍ଦନ କରିଥିବା ପ୍ରଭୁ ଆସିଲେ, କାଳୀକୂଳ ଦର୍ପକୁ ଦଳନ କରିଥିବା ପ୍ରଭୁ ଆସିଲେ, ଜାମଳାର୍ଜୁନ ଭଞ୍ଜନ କରିଥିବା ପ୍ରଭୁ ଆସିଲେ। ଏଠି ପାତ୍ରକୁ ପ୍ରକ୍ଷାଳନ କରିବା ନିମନ୍ତେ, କାରଣ ପ୍ରଭୁଙ୍କୁ ବର୍ତ୍ତମାନ ଜଳ ମଣୋହି କରାଯିବ। ଆକଣ୍ଠ ପରେ ଇଏ ଦିନ ଚାପ କରିବେ, ଦିନ ଚାପ ସାରିକିରି ପ୍ରଭୁ ଯିବେ। ପ୍ରଭୁ ଯାଇକିରି କୁଆଡ଼େ ଯିବେ, କ'ଣ କରିବେ ନା ଆକଣ୍ଠ ପର୍ଯ୍ୟନ୍ତ ଶୀତଳ ଜଳ ଭିତରେ, ଜଳକୁଣ୍ଡ ଭିତରେ ବୁଡ଼ିକିରି ରହିବେ। ଶୀତଳ ଉପଚାର ନେବା ପାଇଁ ମହାପ୍ରଭୁ ଆସିଛନ୍ତି। ହେ ମହାପ୍ରଭୁ, କିଏ ଆପଣଙ୍କର ମହିମାକୁ ଗାନ କରିବ? କେବେ ବାସୁକି ସହସ୍ର ବଦନେ, ନୁହେଁ ସମର୍ଥ ତୁମ୍ଭ ଗୁଣଗାନେ। ଏଠି ଭକ୍ତ ବସି ପଡ଼ିଛନ୍ତି। ଭକ୍ତ ବସିକିରି ନରେନ୍ଦ୍ରର ପାବଚ୍ଛରେ କ'ଣ କରୁଛନ୍ତି କି ନା ଏଠି ପ୍ରତୀକ୍ଷା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି। କ'ଣ ଦେଖିବେ? ଦିନ ଚାପକୁ ଦେଖିବେ, ନୌକା ବିହାରକୁ ଦେଖିବେ। ଏଠି ସେଇ ଯେଉଁ ରୌପ୍ୟ ପାତ୍ର ଆପଣମାନେ ଦର୍ଶନ କରନ୍ତୁ। ଏଇ ରୌପ୍ୟ ପାତ୍ରକୁ ପ୍ରକ୍ଷାଳନ କରୁଛନ୍ତି ସେବକ ମହାଭାଗ। ଏଠି ଭକ୍ତମାନେ ପ୍ରଣାମ କରୁଛନ୍ତି। କିଏ ପ୍ରଭୁଙ୍କୁ, ପ୍ରଭୁ ଯେତେବେଳେ ନରେନ୍ଦ୍ର ସରୋବରକୁ ଆସନ୍ତି, ମାନେ ମା ମାନେ ତାଙ୍କର ପିଲାମାନଙ୍କ ପାଇଁ ଆୟୁ ମାଗନ୍ତି, ଆୟୁଷ ମାଗନ୍ତି, ଆରୋଗ୍ୟ କାମନା କରନ୍ତି। କିଏ ପୁଣି ବୈରାଗୀଟିଏ, ସିଏ ମାଗୁଥାଏ, ଭକ୍ତି ମାଗୁଥାଏ। କିଏ ନିଜର ଦୁର୍ଭାଗ୍ୟକୁ ଜଣାଉଥାଏ ଏ ନରେନ୍ଦ୍ରରେ, ମହାପ୍ରଭୁ ମୋର ଇଏ ଦୁଃଖକୁ ଦୂର କରନ୍ତୁ। ହରି ହରି ବୋଲ। ପାତ୍ର ପ୍ରକ୍ଷାଳନ ପରେ ପରେ ଦେଖନ୍ତୁ ସେବକ ମହାଶୟ ଦୁଇଟି ହସ୍ତରେ ଦୁଇଟି ପାତ୍ରକୁ ଧରିଛନ୍ତି, ଗୋଟିଏ ଗଡ଼ୁ ଆଉ ଗୋଟିଏ ପିଙ୍ଗଣ। ଇଏ ରୂପାରେ ରଜ ରୌପ୍ୟରେ ନିର୍ମିତ। ଏଠି ନରେନ୍ଦ୍ରରେ ଭିଡ଼ ମଧ୍ୟ। ହରି ହରି ବୋଲ, ହରି ହରି ବୋଲ। ଭଗବାନ ଶଙ୍କର, ଭଗବାନ ଶଙ୍କର। ଦର୍ଶନ କରନ୍ତୁ, ଦର୍ଶନ କରନ୍ତୁ, ପ୍ରଭୁଙ୍କର ପାଦ ପଦ୍ମରେ ମନ ଲଗେଇ ଦିଅନ୍ତୁ। ଆଉ କ'ଣ କହିବା? ହେ ମହାପ୍ରଭୁ, ଆପଣଙ୍କର ଶ୍ରୀଚରଣରେ ମୋର ମତି ରହୁ। ଭକ୍ତମାନେ ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। କେତେ ପ୍ରକାରର ମାଳ, ମନ୍ଦାର ମାଳ ଏବଂ ମଲ୍ଲି ଫୁଲର ମାଳ, ଅପରାଜିତା ମାଳ, ନାନା ପ୍ରକାରର ବିବିଧ କୁସୁମରେ ମଣ୍ଡିତ ହୋଇଛନ୍ତି ମହାପ୍ରଭୁ ଭଗବାନ ଶଙ୍କର ତ୍ରିଭୁବନେଶ୍ୱର। କର ଯୋଡ଼ିକିରି ବିନୀତ କରୁ ଜଣାଉଛନ୍ତି, ବିନୀତ ଭାବରେ ଆଶ୍ରା କରୁଛନ୍ତି ପାଦ ପଦ୍ମକୁ, ହେ ମହାପ୍ରଭୁ ରକ୍ଷା କର। ଏଇଠି କେଡ଼େ ସୁନ୍ଦର ଭାବରେ ଦର୍ଶନ ହେଲାଣି। ପ୍ରଭୁ ଆସିକିରି ପହଞ୍ଚିଗଲେଣି। ଖୁବ୍ କମ୍ ସମୟ ଭିତରେ ଦିନ ଚାପକୁ ଆମେ ମାନେ ଦର୍ଶନ କରିବା। ପ୍ରଭୁ ଆସିକିରି ପହଞ୍ଚି ଯାଇଛନ୍ତି ନରେନ୍ଦ୍ର ଚକଡ଼ାରେ।
ବସିଛନ୍ତି, ବିମାନରେ ବିରାଜମାନ କରିଛନ୍ତି। ଚୌପାଶରେ ପ୍ରଭୁଙ୍କର ଜନତା ବେଢ଼ି ଅଛନ୍ତି। ହରି ହରି ବୋଲ। ଏଠି ଚନ୍ଦ୍ର ଲଲାଟରେ ବିଭୂଷିତ ସୁନ୍ଦର ଚନ୍ଦ୍ର। ଚନ୍ଦ୍ରଶେଖର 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 ପାହି ମାମ, ଚନ୍ଦ୍ରଶେଖର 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 ରକ୍ଷ ମାମ। ଭଗବାନ ଶଙ୍କର, ଭଗବାନ ଶଙ୍କର। ଗଜଦନ୍ତ ପାଲିଙ୍କିରେ ସେପଟେ ରାମକୃଷ୍ଣ ବସିଛନ୍ତି, କୃଷ୍ଣ ବଳରାମ, ରାମକୃଷ୍ଣ। ଏବଂ ଏଠି ପଞ୍ଚ ପାଣ୍ଡବ, ତାଙ୍କ ପଛେ ବିଜେ ପଞ୍ଚ ପାଣ୍ଡବ, ଏହି ଶୋଭା କାହିଁ ନାହିଁ ନଥିବ। ଏଠି ଭଦ୍ରା ଚାପ, ନନ୍ଦା ଚାପ, ଏ ଚାପ ଦ୍ୱୟ ମଧ୍ୟ ଭାରି ପ୍ରସନ୍ନ ଜଣାପଡ଼ୁଛନ୍ତି। କାହିଁକି କେମିତି ନା ଚାପ ଚତୁଃପାର୍ଶ୍ୱରେ ଯେଉଁ ସୁନ୍ଦର ମଣ୍ଡପ ଦେଖନ୍ତୁ, ମଣ୍ଡପଟି ନିର୍ମାଣ କରାଯାଇଛି ଏବଂ ମଣ୍ଡପ ଚତୁଃପାର୍ଶ୍ୱରେ ତୋରଣରେ ଯେଉଁଭଳି ଭାବରେ ପୁଷ୍ପରେ ସୁସଜ୍ଜିତ କରାଯାଇଛି, ସେ ପୁଷ୍ପ ଗୁଡ଼ିକ ଯେତେବେଳେ ବାୟୁ ପ୍ରବାହ, ପବନର ପ୍ରବାହରେ କ'ଣ ହେଉଛନ୍ତି ନା ଦୋଳନ ହେଉଛି, ସେଥିରେ ଝୁଲୁଛନ୍ତି, ଇଏ ପ୍ରସନ୍ନତା ଭାବକୁ ପ୍ରକଟିତ କରୁଛନ୍ତି। ନାଇଁ, ଏପଟେ ପାବଚ୍ଛ ଉପରେ ଭକ୍ତ କିଏ ଛିଡ଼ା ହେଇଛନ୍ତି, କିଏ ବସି ପଡ଼ିଛନ୍ତି, କିଏ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, କିଏ ଧ୍ୟାନ କରୁଛନ୍ତି। ନାଇଁ, ହରି ହରି ବୋଲ। ପଞ୍ଚମହେଶ୍ୱରଙ୍କର ଅତି ଅପୂର୍ବ ଦର୍ଶନ, ଅତି ଅପୂର୍ବ ଦର୍ଶନ। ପଞ୍ଚମ ମହାଦେବ, କିଏ କିଏ ପଞ୍ଚ ମହାଦେବ? ଜମେଶ୍ୱର ଶ୍ରୀ କପାଳ ମୋଚନ, ବାବା ଲୋକନାଥ ଦୁଃଖ ନାଶନ, ନୀଳକଣ୍ଠ ମାର୍କଣ୍ଡଙ୍କ ସହିତେ ବିମାନରେ ବସିଛନ୍ତି ସମସ୍ତେ। ଏପଟେ ଭକ୍ତ ହସ ସମସ୍ତଙ୍କ ମୁଖରେ। ଇଏ ଚନ୍ଦନ ଜାତ, ଇଏ ହସର ଜାତ, ଇଏ ଆନନ୍ଦର ଜାତ। ପ୍ରଭୁଙ୍କୁ ସମସ୍ତେ ନିଜ ନିଜର କଥା ଜଣାଉଛନ୍ତି, କଥା ଜଣାଉଛନ୍ତି। କିଏ ଛୋଟ ପିଲାମାନେ ଆସିଥିବେ, ବିଦ୍ୟା ମାଗିବେ ପ୍ରଭୁଙ୍କୁ, କାରଣ ଇଏ ଚନ୍ଦନ ଯାତ୍ରାରେ ନୌକା ବିହାର ପ୍ରଭୁ କରିବେ ନା, ପ୍ରଭୁ ଭାରି ପ୍ରସନ୍ନ ଚିତ୍ତ, ପ୍ରଭୁଙ୍କର ଭାରି ପ୍ରସନ୍ନ ହେଇକରି ମହାପ୍ରଭୁ ଥାନ୍ତି। ଯିଏ ଯାହା ମାଗିବ ଏଠି ମାଗନ୍ତିନି ତ। ଚନ୍ଦନ ଯାତ୍ରାରେ ଯିଏ ଯାହା ମନ ଭିତରେ ଇଚ୍ଛା କରେ, କେବଳ ଚିନ୍ତା କରେ, ପ୍ରଭୁ ତାକୁ ଦେଇଦିଅନ୍ତି। ପ୍ରଭୁଙ୍କୁ ମାଗିବାକୁ ପଡ଼େ ନାହିଁ। ଛୋଟ ପିଲାମାନେ ଆସିକରି କ'ଣ ମାଗନ୍ତି? ବିଦ୍ୟା ଦିଅ ବୋଲି କିଏ ମାଗଇ, ପ୍ରଭୁ ପାଦ ପଦ୍ମେ ମନ ଲଗାଇ, କର ଯୋଡ଼ି କହେ ହୋଇ ବିନୀତା, ଆଶ୍ରା ଲୋଡ଼େ ଯେହ୍ନେ ପୁଷ୍ପିତା ଲତା। ପ୍ରଭୁ ଆସିକିରି ପହଞ୍ଚି ଯାଇଛନ୍ତି। ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଆସିକିରି ପହଞ୍ଚି ଯାଇଛନ୍ତି ଯେତେବେଳେ, କେଡ଼େ ସୁନ୍ଦର ଦୃଶ୍ୟ ଆମେମାନେ ଦେଖୁଛେ। ପାବନ ପୁରୁଷୋତ୍ତମ କ୍ଷେତ୍ରର ଇଏ ନରେନ୍ଦ୍ର ପୁଷ୍କରିଣୀ, ଦିବ୍ୟ ପୁଷ୍କରିଣୀ। ଯେତେ ପୁଷ୍କରିଣୀ ରହିଛନ୍ତି, ଯେତେ ପୁଷ୍କରିଣୀ, ଇଏ ବୃହତ୍ତମ ପୁଷ୍କରିଣୀ, ଇଏ ଶ୍ରୀକ୍ଷେତ୍ରର ସବୁଠାରୁ ବଡ଼ ପୁଷ୍କରିଣୀ। ଯେଉଁ ପୁଷ୍କରିଣୀଟି ହେଉଛି ଭାରି ବିରାଟ, ପ୍ରାୟ ପାଖାପାଖି 15 ଏକର ଜାଗାରେ ଇଏ ପୋଖରୀ, 14 ଏକର 700 କେତେ ଡିସିମିଲ ଇଏ ଜାଗାରେ ପରିମିତ ଆୟତ ସ୍ଥାନରେ ଇଏ ନରେନ୍ଦ୍ର ପୁଷ୍କରିଣୀ। ହରି ହରି ବୋଲ। ଏପଟେ ରାମକୃଷ୍ଣଙ୍କର ହିନ୍ଦୋଳାର ଦର୍ଶନ ଏବଂ ଏକାଏକ ସେବକ ମହାଭାଗଙ୍କର ଦର୍ଶନ। ଏଠି ଜଳ ମଣୋହି କରାଯିବ ପ୍ରଭୁଙ୍କୁ। ପ୍ରଭୁ ଆସିକିରି ପହଞ୍ଚିଗଲେ ତ ନାଇଁ, ଜଳ ଟିକେ ଆଗ ପ୍ରଭୁ ପାଣି ମୁନ୍ଦେ ପିଇବେ, ପାଣି ମୁନ୍ଦେ ପିଇକିରି ତାପରେ ଯାହା। ପ୍ରଭୁ ଆଗ ଆସିକିରି ଯେତେବେଳେ ପହଞ୍ଚି ଯାଇଛନ୍ତି, ନାଇଁ, ଆଗ ମାନେ ଜଳ ଟିକେ ଲାଗି କରାଯିବ, ଜଳ ଟିକେ ଲାଗି କରାଯିବ ପ୍ରଭୁଙ୍କୁ। ପ୍ରଭୁ ଆପଣ ଆସିଲେ ତୃଷ୍ଣା ନିବାରଣ ନିମନ୍ତେ, ନିଅନ୍ତୁ ପ୍ରଭୁ ଏ ସୁଶୀତଳ ଜଳକୁ ଗ୍ରହଣ କରନ୍ତୁ। ମହାପ୍ରଭୁ ଏ ଶୀତଳ ଜଳକୁ ଗ୍ରହଣ କରନ୍ତୁ ହେ ନାଥ। ଏକାଏକ ସେବକ ମହାଭାଗ ସଂସ୍କାର କରୁଛନ୍ତି ଏବଂ ଏଇଠି ମଣୋହି କଲେ। ଆପଣମାନେ ଲକ୍ଷ୍ୟ କରନ୍ତୁ, ମାନେ ଆଗ ରାମକୃଷ୍ଣଙ୍କୁ, ଆଗ ରାମକୃଷ୍ଣଙ୍କୁ, ଆଗ ରାମକୃଷ୍ଣଙ୍କୁ ଜଳ ଲାଗି କରାଗଲା। ହେ କୃଷ୍ଣ, ରାମକୃଷ୍ଣ ନିଅନ୍ତୁ ନିଅନ୍ତୁ। ଆଗ ପ୍ରଭୁ ପହଞ୍ଚି ଯାଇଛନ୍ତି ନରେନ୍ଦ୍ରରେ। ମହାସଲଟଣେ ଯାକ ଜମକେ ଦେବେ ପହଞ୍ଚିଲେ ନରେନ୍ଦ୍ର ପାଖେ। ନରେନ୍ଦ୍ର ଚକଡ଼ାରେ, ନରେନ୍ଦ୍ର ପାଖରେ ପ୍ରଭୁ ପହଞ୍ଚିଗଲା ପରେ ଆଗ ଜଳ ଦିଆଯାଉଛି ପ୍ରଭୁଙ୍କୁ। ହେ ନାଥ ନିଅନ୍ତୁ ନିଅନ୍ତୁ, ଇଏ ଜଳକୁ ଟିକେ ଆଗ ନିଅନ୍ତୁ। ଇଏ ଶୋଭାକୁ କିଏ ବା ବର୍ଣ୍ଣନା କରିପାରିବ? ଇଏ ସମୟର ଶୋଭାକୁ ବର୍ଣ୍ଣନା କରିବା ପାଇଁ ଆଉ କିଛି ଉପମା ନାହିଁ, କାରଣ ସବୁ ଉପମାକୁ କବିମାନେ ଉଚ୍ଛିଷ୍ଟ କରିଦେଇଛନ୍ତି। ଇଏ ପଟୁଆର ଆମେ ଯେଉଁ ଦେଖୁଥିଲେ, ଇଏ ପଟୁଆରକୁ କିଏ ବର୍ଣ୍ଣନା କରିପାରିବ ନାଇଁ? ପ୍ରଭୁ ବର୍ତ୍ତମାନ ବିଜେ କରିବେ ଚାପକୁ, ଚାପକୁ ବିଜେ କରିବେ। ଜଳ ଲାଗି ରାମକୃଷ୍ଣଙ୍କ ପାଖରେ କରୁଛନ୍ତି ଏକାଏକ ସେବକ ମହାଭାଗ। ଏ ସୁନ୍ଦର ଦୃଶ୍ୟକୁ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଇଏ ଜଗତର ମଙ୍ଗଳ ହେଉ, ଏ ସଂସାରର ମଙ୍ଗଳ ହେଉ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଚନ୍ଦନ ଯାତ୍ରାକୁ ଯେତେ ଭକ୍ତ ଦେଖୁଛନ୍ତି ବର୍ତ୍ତମାନ, ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ଏଇଠି ସିଂହାସନ, ରୌପ୍ୟ ସିଂହାସନ ପ୍ରତୀକ୍ଷା କରିଛି ତାର ପ୍ରଭୁଙ୍କୁ, ଆଉ କହୁଛି ସତେ ଯେପରି ପ୍ରଭୁ ଆସୁନାହାନ୍ତି, କାହିଁ ବିଳମ୍ବ କରୁଛନ୍ତି? ହେ ନାଥ, ହେ ତ୍ରୈଲୋକ୍ୟ ମୋହନ, ହେ ଗୋବିନ୍ଦ ଗୋପାଳ ସୁନ୍ଦର, ହେ ରାମ ଅନୁଜ ଦାମୋଦର, ହେ କଂସାରୀ ଜଗତ ତାରଣ, ହେ ମହାପ୍ରଭୁ, ଏଇଠି ଦର୍ଶନ ଦେଲେଣି ପ୍ରଭୁ। ଏଠି ଜଳଲାଗି କରୁଛନ୍ତି ମହାଭାଗ। ଏକାକ ସେବକ ମହାଭାଗ ଶ୍ରୀ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ସୁଶୀତଳ ଘସା ଜଳ ମଣୋହି କରାଯାଉଛି ମହାପ୍ରଭୁଙ୍କୁ। ସେଠି ରାମକୃଷ୍ଣଙ୍କ ହିନ୍ଦୋଳା ପାଖରେ ଦୁଇ ବାଡ଼ରେ ରାମଙ୍କୁ କୃଷ୍ଣଙ୍କୁ, ଏବଂ ଏଠି ମଦନମୋହନଙ୍କର ଏଇ ଯେଉଁ ମଣି ବିମାନ ଆମେ ଦେଖୁଛେ, ଏ ମଣି ବିମାନ ଏଠି ତିନି ବାଡ଼ରେ ଜଳ ମଣୋହି କରାଯାଇଥାଏ। ଶ୍ରୀଦେବୀ, ଭୂଦେବୀ ଏବଂ ମଦନ ସୁନ୍ଦରଙ୍କୁ ଏଠି ତିନି ବାଡ଼ରେ ଜଳ ମଣୋହି ପରେ, ଘସା ଜଳ ମଣୋହି ପରେ ସେ ଜଳକୁ ନେବା ପାଇଁ ଭକ୍ତମାନଙ୍କ ଭିତରେ ବ୍ୟାକୁଳତା। ଇଏ କହୁଛନ୍ତି ମୋତେ ଟିକେ ଆଜ୍ଞା, ଇଏ ଆଉ କିଏ କହୁଛନ୍ତି ମୋତେ ଟିକେ ଆଜ୍ଞା, ହାତ କିଏ ହାତ ଦେଖାଉଛନ୍ତି, କିଏ ଘଣ୍ଟା ଦେଖେଇ ଦେଉଛନ୍ତି, କିଏ ପଲିଥିନ ଟିଏ ଦେଖାଉଛନ୍ତି। ସେ ଜଳ ଟିକେ ଦରକାର। ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ ଶ୍ରୀ ବିଷ୍ଣୁ ପାଦ ଉଦକಂ ପୀତ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ, ପୁନର୍ଜନ୍ମଂ ନ ବିଦ୍ୟତେ। ତେଣୁ ସେଇ ଭାବରେ ଆପଣମାନେ ମଧ୍ୟ ଘରେ ବସିକିରି ଇଏ ଦୃଶ୍ୟକୁ ଦର୍ଶନ କରିବା ସହିତ ଭାବରେ ମକରନ୍ଦକୁ ପାନ କରୁଛନ୍ତି। ଆପଣମାନେ ବିଶ୍ୱାସ କରନ୍ତୁ ଆଜ୍ଞା, ଏ ଚନ୍ଦନ ଯାତ୍ରାକୁ ଶ୍ରଦ୍ଧା ଭକ୍ତିର ଆଦରର ସହିତ ଯେଉଁମାନେ ଦର୍ଶନ କରନ୍ତି ନା, ନିଶ୍ଚିତ ଭାବରେ ମହାପ୍ରଭୁ ସେମାନଙ୍କୁ ଇହଲୋକରେ ସମସ୍ତ ସୁଖ ପ୍ରଦାନ କରନ୍ତି, ଅନ୍ତକାଳରେ ସେମାନେ ବୈକୁଣ୍ଠ ଲୋକକୁ ଗମନ କରନ୍ତି। ଏଠି ସିଂହାସନ ରୂପାରେ ଛାଉଣି କରାଯାଇଥିବା ଏହି ସୁନ୍ଦର ସିଂହାସନରେ ଅନେକ ପ୍ରକାରର କାରୁକାର୍ଯ୍ୟ ମଧ୍ୟ ସେଥିରେ ଖୋଦିତ ହୋଇଛନ୍ତି। ଏବଂ ଇଏ ନନ୍ଦା ନାମକ ଚାପ ଭାରି ପ୍ରସନ୍ନ ହୋଇଗଲାଣି, କାହିଁକି ନା ପ୍ରଭୁ ଆସିକିରି ପହଞ୍ଚିଗଲେଣି। ଆଉ କିଛି କ୍ଷଣ ଭିତରେ ମହାପ୍ରଭୁ ଆସିବେ, ଚାପାସନରେ ଆସୀନ ହେବେ, ନୌକା ବିହାର କରେଇବେ ନନ୍ଦା ଚାପ। ନନ୍ଦା ଚାପ କହୁଛନ୍ତି ମଦନ ମୋହନ, ମଦନ ମୋହନ, ମଦନ ମୋହନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଚନ୍ଦନ ଯାତ୍ରାକୁ ଦେଖୁଛନ୍ତି। ଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗ। ଆସନ୍ତୁ ତାଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା ଇଏ ଚନ୍ଦନ ଯାତ୍ରାର ତତ୍ତ୍ୱ ତଥ୍ୟ ଭିତ୍ତିକ ଧାରା ବିବରଣୀକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।
ହରି ଓମ୍। ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋ।